ତ ଆଜି ଆମେ ଦେଖିବା ପରସେଣ୍ଟେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। ପରସେଣ୍ଟେଜର ପ୍ରିଭିୟସ୍ ଇୟର୍ ଯେଉଁ ସବୁ କ୍ୱେଶ୍ଚିନ୍ ଆସିଛି, SSC CGL ଆସିଛି। ତ ଏଇଟା SSC CGL warrior, ଏଇ ବୁକ୍ଟା ହେଉଛି SSC CGL warrior. ତ SSC CGL warrior ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଦେଖିବା। ତ ଫାର୍ଷ୍ଟ କ'ଣ କ୍ୱେଶ୍ଚିନ୍ ଅଛି? The length and breadth of a rectangle are increased 8% and 5% respectively. By how much percent will the area of rectangle increase? ତ ଏଇଟା SSC CGL 1/12/2022ର ସିଫ୍ଟ ୱାନ୍ର କ୍ୱେଶ୍ଚିନ୍। ତ ୟାକୁ ଆମେ କେମିତି ସଲ୍ଭ କରିବା? ଏଇଟା ମୁଁ ଗୋଟେ ଦୁଇଟା ମେଥଡ଼ କହିଥିଲି, ଗୋଟେ ସକ୍ସେସିଭ୍ କେସ୍। ତ ଫାର୍ଷ୍ଟ ସକ୍ସେସିଭ୍ କେସ୍ କ'ଣ କହୁଛି ଯେ plus minus x plus minus y plus minus x y by 100, ଆମର ଏଇଟା ହେଉଛି ଫର୍ମୁଲା। ତ ଆମର ଏଠି କ'ଣ ହେଉଛି ନା, ଯେହେତୁ length and breadth of a rectangle, ଲେନ୍ଥରେ 8% increase କରୁଛି ଏବଂ ବ୍ରେଡ଼୍ଥ ମଧ୍ୟ ଆମର ବା ଯେଉଁଟା ପ୍ରସ୍ଥଟା ମଧ୍ୟ 5% ଇନକ୍ରିଜ୍ କରୁଛି। ତ 8% ପ୍ଲସ୍ 5%, 8 ପ୍ଲସ୍ 5, ତ ୟାଙ୍କର ମଲ୍ଟିପ୍ଲିକେସନ୍ଟା ବି କ'ଣ ଆସିବ? ପ୍ଲସ୍ ଆସିବ। ତ plus 8 into 5 by 100, ଯେଉଁଟାକି ଆମର ହେବ କେତେ? 8 5 13, ପ୍ଲସ୍ କେତେଟା ଆସିବ? 40 ବାଇ 100, ବା ଯେଉଁଟା ଆମର କେତେ ହେଉଛି? 4 ବାଇ 10, ଦୁଇରେ କାଟିଲେ କେତେ? 2 ବାଇ 5, 13 ପଞ୍ଚା 65, plus 2 by 5, 67 by 5। ତ ପାଞ୍ଚ କେ ପାଞ୍ଚ, ଛଅ ପାଞ୍ଚ ହେଲେ ଏକ, ସତର ପାଞ୍ଚ ତିରି 15, ସାତ ପାଞ୍ଚ ଗଲେ 2.0, ପାଞ୍ଚ 20। ତ କେତେ ଆନ୍ସର୍ ଆମର ଆସିଲା ନା 13.4। ତ ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ଏ, 13.4। ତ ଏଇଟା ଆମର ହେଉଛି ସକ୍ସେସିଭ୍ କେସ୍ରେ ଆମେ ୟାକୁ ସିମ୍ପ୍ଲିଫାଇ କଲେ। ଯଦି ୟାକୁ ଆମେ ବେସିକ୍ ମେଥଡ଼ରେ କରିବା ବା ଆମର ଯେଉଁଟା ରେସିଓ ମେଥଡ଼ରେ କରିବା, ତ ରେସିଓ ମେଥଡ଼ରେ କଲେ ଆମେ କେମିତି କରିବା? ଦେଖ, ରେସିଓ ମେଥଡ଼ରେ ଆମେ ୟାକୁ ସିମ୍ପ୍ଲିଫାଇ କରିବା। ତ ରେସିଓ ମେଥଡ଼ରେ କହିଲେ ଆମର ଗୋଟେ ଓଲ୍ଡ ଭ୍ୟାଲ୍ୟୁ ଆସୁଛି ଆଉ ଗୋଟେ ନ୍ୟୁ ଭ୍ୟାଲ୍ୟୁ ଆସୁଛି। କ'ଣ ଆସୁଛି? ଗୋଟେ ଓଲ୍ଡ ଭ୍ୟାଲ୍ୟୁ ଆସୁଛି ଆଉ ଗୋଟେ ନ୍ୟୁ ଭ୍ୟାଲ୍ୟୁ ଆସୁଛି। ତ ଓଲ୍ଡ ଭ୍ୟାଲ୍ୟୁରେ ଆମର କ'ଣ କହିଛି ନା, ଫାର୍ଷ୍ଟ ଲେନ୍ଥଟା 8% ଇନକ୍ରିଜ୍ ହେଲା। ତ 8%ର ଫ୍ରାକ୍ସନ୍ ହେଲା କେତେ? 8 ବାଇ 100, ଯେଉଁଟା ଆମର ଯଦି କାଲକୁଲେସନ୍ କରା, ଚାରି ଦୁଗୁଣା ଆଠ, ଚାରି 25, ମାନେ 25 ଥିଲା, କେତେ ଇନକ୍ରିଜ୍ କଲା? 2 ୟୁନିଟ୍ ଇନକ୍ରିଜ୍ କଲା। କେତେ ୟୁନିଟ୍ ଆମର ହେଇଗଲା ନା ଆମର ହେଇଗଲା 27 ୟୁନିଟ୍ ହେଇଗଲା। ତ 25 ୟୁନିଟ୍ ଥିଲା, 27 ୟୁନିଟ୍ ହେଇଗଲା। ନେକ୍ସଟ ସେକେଣ୍ଡରେ ଆମର ଯେଉଁଟା ଅଛି, 5% ଇନକ୍ରିମେଣ୍ଟ ହେଲା। ତ 5%ର ଫ୍ରାକ୍ସନ୍ କେତେ? 1 by 20, 5 by 100, ବା ଯେଉଁଟା ଇକ୍ୱାଲ୍ ଟୁ 1 ବାଇ 20। ତାମାନେ ଇଏ ଥିଲା କେତେ? 20 ୟୁନିଟ୍ ଥିଲା। ଇଏ ଆମର କେତେ ୟୁନିଟ୍ ହେଇଗଲା ନା ଆମର 21 ୟୁନିଟ୍ ହେଇଗଲା। ତ ଯେତେବେଳେ ୟାକୁ ଆମେ ସିମ୍ପ୍ଲିଫାଇ କରିବା, ତ ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ଲେନ୍ଥ, ଇଏ ହେଉଛି ଆମର କ'ଣ? ବ୍ରେଡ଼୍ଥ, ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ। ତ ଆମର ଏରିଆଟା କେମିତି ବାହାରେ ନା ଏରିଆ ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବାହାରେ। ତ ଇଏ 25 ଇଣ୍ଟୁ ଯଦି ଆମେ 20 କରିବା, 25 ଶୂନ ଶୂନ, 25 ଦୁଣେ 50, 500 ଆସିଗଲା। ଇଏ 27 ଇଣ୍ଟୁ 21 କଲେ କେତେ ହେଉଛି? ଏକ ସାତ, ଏକ ଦୁଣେ ଦୁଇ, ଦୁଇ ସାତ 14, ଚାରି ହେଲା ଏକ ଚାରି ପାଞ୍ଚ। ତ କେତେ ଆମର ହେଉଛି? ଏକ ଚାରି ଦୁଇ ଛଅ, ଇଏ 500, କେତେ? 561 ହେଉଛି। କେତେ ଆମର ହେଉଛି? 561 ଆମର ହେଉଛି। ତ ୟାକୁ ଯେତେବେଳେ ଆମେ ବେସିକ୍ରେ ଦେଖିବା, ତ ଆଗରୁ ଏରିଆ କେତେ ଥିଲା? 500 ୟୁନିଟ୍ ଥିଲା। ତ ବର୍ତ୍ତମାନ କେତେ ଏରିଆ ହେଇଗଲା ଆଫ୍ଟର ଇନକ୍ରିମେଣ୍ଟ? 561 ୟୁନିଟ୍ ହେଲା। ତ ଇନକ୍ରିମେଣ୍ଟ କେତେ ହେଲା ନା ଆମର ବଢ଼ିଲା କେତେ? 61 ୟୁନିଟ୍ ବଢ଼ିଲା। ତ କେତେ ଉପରେ 61 ୟୁନିଟ୍ଟା ବଢ଼ିଲା ନାଇଁ 500 ଉପରେ ଆମର 61 ୟୁନିଟ୍ଟା ବଢ଼ିଲା। ତ ଡିଭାଇଡ଼େଡ଼ ବାଇ 500, ଆମେ ଇଣ୍ଟୁ କ'ଣ କରିବା ନା 100 କରିବା। ତ 100 କଲେ କ'ଣ ଆମର ହେବ? 100 ପଞ୍ଚା 500, ବା 61 ବାଇ 5 କଲେ ପାଞ୍ଚ କେ ପାଞ୍ଚ, ଛଅ ପାଞ୍ଚ ଗଲେ ଏକ, ଉପରୁ ଓହ୍ଲେଇଲା ଏକ, ପାଞ୍ଚ ଦୁଇ ଗୁଣେ 10, ଏକ ଶୂନ ଗଲେ 1.0, ପାଞ୍ଚ ଦୁଣେ 10, 12.2। 12.2 ଆସିବା କଥା ନୁହଁ। ତ ଆଉ ଥରେ ଦେଖିବା, ରେସିଓ ମେଥଡ଼ରେ ୟାକୁ ସିମ୍ପ୍ଲିଫାଇ କରିବା। ତ କ'ଣ ରେସିଓ ମେଥଡ଼ରେ କରିବା ନା ଆମର ଇଏ 25 ୟୁନିଟ୍ ଥିଲା, 25 ୟୁନିଟ୍ ଥିଲା, କେତେ? 25 ୟୁନିଟ୍ ଥିଲା, 2 ୟୁନିଟ୍ ବଢ଼ିଗଲା, ତ କେତେଟା ହେଇଗଲା? 27 ୟୁନିଟ୍ ହେଇଗଲା। ସେକେଣ୍ଡଟା 5%ର କ'ଣ ଫ୍ରାକ୍ସନ୍ ରହିଲା କେତେ? 1 ବାଇ 20 ନା। ତ 20 ୟୁନିଟ୍ ଥିଲା, କେତେ ୟୁନିଟ୍ ହେଇଗଲା? 21 ୟୁନିଟ୍ ହେଇଗଲା। ତ 25 ଶୂନ ଶୂନ, 25 ଦୁଣେ 50, ଇଏ 500 ୟୁନିଟ୍ ଆସିଲା। ଇଏ 27 ଇଣ୍ଟୁ 21 କଲେ 1 7, 1 ଦୁଇ ଗୁଣେ ଦୁଇ, ଦୁଇ ସାତ 14, ଚାରି ହେଲା ଏକ, ଦୁଇ ଚାରି ଏକ ପାଞ୍ଚ, ସାତ ଚାରି ଦୁଇ ଛଅ, ଇଏ 567 ନା। କେତେଟା ହେଉଛି? 567। ଆମର ଭୁଲ ବାହାରିଲା, 561 ୟୁନିଟ୍ ବାହାରିଲା। ତ ଠିକ୍ ଅଛି, 567 ୟୁନିଟ୍ ଆମର ହେଲା। ତ ଟୋଟାଲ୍ ଉପରେ ଇନକ୍ରିମେଣ୍ଟ କେତେ ହେଲା? 67 ୟୁନିଟ୍ ଡିଭାଇଡେଡ଼ ବାଇ 500 ଇଣ୍ଟୁ ଯଦି ଆମେ 100 କରିବା, ତ 100 ପଞ୍ଚା 500। ତ ଇଏ ବି ସେଇ 67 ବାଇ 5 ଯଦି ଆମେ କରିଦେବା, ପାଞ୍ଚ କେ ପାଞ୍ଚ, ଛଅ ପାଞ୍ଚ ଗଲେ ଏକ, ସାତ ପାଞ୍ଚ ତିରି 15, ସାତ ପାଞ୍ଚ ଗଲେ 2.0, ପାଞ୍ଚ 20, ଏଇଟା 13.4 ଆମର ହେଇଗଲା ଆନ୍ସର୍। ତ ଆମର କ'ଣ ହେଲା ନା ଅପସନ୍ ଏ, 13.4। ତ ୟାକୁ ଆମେ ଦେଖିଲେ ଦୁଇଟା ଜିନିଷ। ଫାର୍ଷ୍ଟ ଜିନିଷ ଗୋଟେ ଆମେ ଦେଖିଲେ କ'ଣ? ୟାକୁ ସକ୍ସେସିଭ୍ ମେଥଡ଼ରେ ଦେଖିଲେ, ଯେଉଁଟାକି ଆମର ସବୁଠୁ ଇଜି ଆସିଲା ସକ୍ସେସିଭ୍ ମେଥଡ଼ଟା। ୟାକୁ ବେସିକ୍ରେ କଲେ ଆମର ଟାଇମ୍ ଟେକେନ୍ ହେଉଛି। ତ ଆମେ ୟାକୁ ସକ୍ସେସିଭ୍ ମେଥଡ଼ରେ କାଲକୁଲେଟ୍ କରିପାରିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ନା the price of scooter Increases successively 10%, 5%, 15%. ତ total percentage increase in the price of scooter. ତ ଯେତେବେଳେ ଆମର ଦୁଇଟା ୟୁନିଟ୍ ଇନକ୍ରିମେଣ୍ଟ କରିଦେବ, ସେଇ ସମୟରେ ଆମେ କ'ଣ କରିବା ନା ସକ୍ସେସିଭ୍ ମେଥଡ଼ ୟୁଜ୍ କରିବା। ତ ଯେତେବେଳେ ଆମ 2 ୟୁନିଟ୍ରୁ ଅଧିକା ୟୁନିଟ୍ ଦେବ, ଆମର ତିନିଟା ୟୁନିଟ୍ ଦେଇଛି, 10% ଇନକ୍ରିମେଣ୍ଟ ହେଲା, 5% ଇନକ୍ରିମେଣ୍ଟ ହେଲା, 15% ଇନକ୍ରିମେଣ୍ଟ ହେଲା, ତ ଇଏ ଯେତେବେଳେ ଆମ ଦେଇଥିବ, ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ରେସିଓ ମେଥଡ଼ରେ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ଏଠି ଆମେ ସେଇ ଜିନିଷ, ସେମ୍ ଜିନିଷ ଦେଖିବା ନା ଓଲ୍ଡ ଭ୍ୟାଲ୍ୟୁ ଆମର ଦେଖିବା ଗୋଟେ, ଆଉ ଗୋଟେ ନ୍ୟୁ ଭ୍ୟାଲ୍ୟୁ ଦେଖିବା। ତ ଓଲ୍ଡ ଭ୍ୟାଲ୍ୟୁ ଆମର କ'ଣ ଅଛି ନା ଫାଷ୍ଟ କ'ଣ କଲା ନା 10% ଇନକ୍ରିମେଣ୍ଟ କଲା। 10% ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ ଆମେ ଜାଣିଛେ ନା 1/10, ହଁ ନା ନାହିଁ? ତ ଇଏ 10 ୟୁନିଟ୍ ଥିଲା, ଗୋଟେ ୟୁନିଟ୍ ଇନକ୍ରିମେଣ୍ଟ ହେଲା, କେତେ ହେଲା? 11 ୟୁନିଟ୍ ହେଲା। ସେକେଣ୍ଡରେ 5%, 5% ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ ନା 1/20। ତ ଇଏ କେତେ ଥିଲା? 20 ୟୁନିଟ୍ ଥିଲା, ଗୋଟେ ୟୁନିଟ୍ ଇନକ୍ରିମେଣ୍ଟ ହେଲା, 21 ୟୁନିଟ୍ ହେଲା। ସେକେଣ୍ଡରେ ଥାର୍ଡ଼ ପଏଣ୍ଟରେ ଆମର ଅଛି 15/100। ତ ଏଇଟା ଆମର ଲେଖିଦେବା, ପାଞ୍ଚରେ କାଟିଲେ କେତେ ଆସିବ ଏଇଟା? 3/20। ତ ଇଏ ଥିଲା ଆମର କେତେ? 20 ୟୁନିଟ୍ ଥିଲା। 5% 1/20, 20 ଥିଲା 21। ଆଚ୍ଛା, ଇଏ 15/100 ନା, ପାଞ୍ଚରେ କାଟିଲେ କେତେ? 3/20। ତ ଇଏ 20 ୟୁନିଟ୍ ଥିଲା, ଇଏ କେତେ ହେଇଗଲା ନା 23 ୟୁନିଟ୍ ହେଇଗଲା। ବୁଝିହେଲା? ତ ଟୋଟାଲ୍ ଉପରେ ଫାଷ୍ଟ ଆମେ ଯଦି ରେସିଓ ଦେଖିବା, ଫାଷ୍ଟଟା 10% ଆମ ଇନକ୍ରିମେଣ୍ଟ ହେଲା, 10% ଫ୍ରାକ୍ସନ୍ କେତେ? 1/10। ତ 1/10 କହିଲେ କ'ଣ ନା 10 ୟୁନିଟ୍ ଥିଲା, ଗୋଟେ ୟୁନିଟ୍ ବଢ଼ିଲା, 11 ୟୁନିଟ୍ ହେଇଗଲା। ସେକେଣ୍ଡଟା କ'ଣ କହିଲା? 5%, 5% ଫ୍ରାକ୍ସନ୍ କେତେ? 1/20, 20 ଥିଲା, 21 ୟୁନିଟ୍ ହେଇଗଲା। ଥାର୍ଡ଼ଟା 15/100, ପାଞ୍ଚଟା କାଟିଲେ 3/20, 20 ୟୁନିଟ୍ ଥିଲା, 23 ୟୁନିଟ୍ ହେଇଗଲା। ଯେତେବେଳେ ୟାକୁ ମୁଁ ସିମ୍ପ୍ଲିଫାଇ କରୁଛି, ତ ଇଏ କ'ଣ ଆସିବ ଆମର ନା 20 20 କେତେ ଆସିବ? 20ର ସ୍କୋୟାର କେତେ ଆସିବ? 400। 400 ଇଣ୍ଟୁ 10 ଯେ କେତେ ଆସିବ ନା 4000 ଆସିବ। ତ ଇଏ ଯଦି ଆମେ ଦେଖିବା, 23 ଇଣ୍ଟୁ 21 ଆମେ ଯଦି ମଲ୍ଟିପ୍ଲାଏ କରିବା, 23 ଇଣ୍ଟୁ 21 ମଲ୍ଟିପ୍ଲାଏ କଲେ, ୟାକୁ ଦେଖ ଟ୍ରିକ୍, ୟାର ବେସିକ୍ ଟ୍ରିକ୍ଟା, 3କୁ 1 ଗୁଣିଲେ କେତେ ଆସିବ? 3। 2 କେ 2, 3 2 ଗୁଣେ 6, 6 2 କେତେ ଆସିବ? 8। 2 2 ଗୁଣେ କେତେ ଆସିବ? 4। 483 ଇଣ୍ଟୁ 11 ମଲ୍ଟିପ୍ଲିକେସନ୍ ମଧ୍ୟ ଟ୍ରିକ୍ ଗୋଟେ ଦେଖିବା ଆଡ଼େ ନା ଯେତେବେଳେ 11କୁ 483କୁ ମୋତେ 11 ମଲ୍ଟିପ୍ଲାଏ କରିବାକୁ ଦେଇଥିବ, ତ ସେଇଠି କ'ଣ କରିବା? ଯେହେତୁ 3 ୟୁନିଟ୍ ଫାଷ୍ଟ ଅଛି, ଫାଷ୍ଟ 3 ରହିବ। 3ରେ 8 ମିଶିଲେ କେତେ? 11। 1 ରଖିଲା 1, 8 4 12, 1 13, 3 ରଖିଲା 1, 4 ପାଇଁ କେହି ନାହାନ୍ତି, 4 1 5। କେତେ ଆସିଲା ନା 5313। ବୁଝିହେଲା? ତାମାନେ ଆଗରୁ 4000 ୟୁନିଟ୍ ଥିଲା, 5313, ମାନେ ଆଗରୁ ଆମର ପ୍ରାଇସ୍ ଥିଲା କେତେ? 4000 ପାଞ୍ଚ, ତାପରେ କେତେ ଆସିଗଲା? 5313। ତ ଟୋଟାଲ୍ କେତେ ୟୁନିଟ୍ ଇନକ୍ରିମେଣ୍ଟ ହେଲା ନା 1313 ୟୁନିଟ୍ ଇନକ୍ରିମେଣ୍ଟ ହେଲା। କେତେ ୟୁନିଟ୍ ଇନକ୍ରିମେଣ୍ଟ ହେଲା? 1313 ୟୁନିଟ୍, ହଁ ନା ନାହିଁ? ତ ଇଏ କାହା ଉପରେ ଇନକ୍ରିମେଣ୍ଟ ହେଲା? 4000 ଉପରେ ଇନକ୍ରିମେଣ୍ଟ ହେଲା। ଇଣ୍ଟୁ ଆମେ କ'ଣ କରିବା? 100 କରିବା। ତ ଏଇଟା କେତେ ହେବ? 1313 divided by 40, 40 ତିରି 12, ଇଏ 120, 1 0 ଗଲେ 1, 3 2 ଗଲେ 1, ଇଏ 3 ହେଲା, 40 2 ଗୁଣେ 80, 3 0 ଗଲେ 3, ରଖିଲେ 3, ତ 32 ସେହି 33 ବଟେ 40, ଯେଉଁଟା 32 ପୂର୍ଣ୍ଣ 33 ବଟେ 40 ଆମର ହେଉଛି 2 ନମ୍ବରର ଆନ୍ସର୍। ବୁଝିହେଲା? ତ ଇଏ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଥାର୍ଡ଼ କ୍ୱେଶ୍ଚିନ୍ ଆମର ଯେଉଁଟା ଅଛି ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍। ମୁଁ ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ଆଗରୁ ବୁଝେଇଛି, ୟାର ପ୍ରିଭିୟସ୍ ଭିଡ଼ିଓରେ ଅଛି ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍। ଯେଉଁମାନେ ଦେଖିନ, ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓରେ ଅଛି, ତାକୁ ଦେଖିଦିଅ। ତ ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ କ'ଣ କହିଲା? Raju, Rabi and Ashok contested an election. ଆଚ୍ଛା, ରାଜୁ, ରବି, ଅଶୋକ ତିନି ଜଣ ଆମର କଣ୍ଟେଷ୍ଟ କଲେ ଇଲେକ୍ସନଟା। 5% vote polled were invalid. 5% vote, total ଇଏର 5% ଭୋଟ୍ ଆମର କ'ଣ ହେଇଗଲା ନା ଇନଭ୍ୟାଲିଡ୍ ହେଲା। And Raju got 30% of the total vote. Raju କ'ଣ କଲା ନା ଟୋଟାଲ୍ ଭୋଟ୍ର 30% ପାଇଲା। କିଏ ଆମର ନା ରାଜୁ ପାଇଲା। ଟୋଟାଲ୍ ଭୋଟ୍ର 30% ଆମର ପାଇଗଲା ରାଜୁ। ଠିକ୍ ଅଛି। ଆଚ୍ଛା, ଏବଂ Rabi got 32% of the total vote. ତ ରବି କେତେ ପାଇଲା? 32% of the total vote. ତାହେଲେ ୱିନର୍ କହିଛି କେତେ ନା winner got 5136 more than the person who receive least number. ମାନେ ୱିନର୍ ଆଉ ଲୁଜରଠୁ ଭିତରେ ଆମର ଡିଫରେନ୍ସଟା ଦେଇଛି। ତ ଆମକୁ ସିମ୍ପ୍ଲିଫାଇ କରିବାର ଆମର ଅଛି। ତ କେମିତି ଆକୁ ଆମେ ସିମ୍ପ୍ଲିଫାଇ କରିବା ଦେଖ। ହେଲା, ଦେଖ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା। ବହୁତ ବଢ଼ିଆ, ଆମେ ଇଜି କନସେପ୍ଟରେ ୟାକୁ ଦେଖିବା କେମିତି ସିମ୍ପ୍ଲିଫାଇ କରିବା। ତ ଆମେ କ'ଣ କରିବା ଆଡ଼େ ନା ଟୋଟାଲ୍ ମନେକର ଆମର ଇଲେକ୍ସନ୍ ଟୋଟାଲ୍ ଭୋଟ୍ ଆମେ ନେବା 100%। Let total vote equal to 100%. ଆଚ୍ଛା, ଠିକ୍ ଅଛି। ତ ଆମକୁ କ'ଣ କହିଛି? 5% vote polled were invalid. ତ 100%ର 5% ଆମର କ'ଣ ହେଲା? ଇନଭ୍ୟାଲିଡ୍। 5% ଭୋଟ୍ ଆମର କ'ଣ ହେଲା ନା ଇନଭାଲିଡ୍ ହେଲା। ଯଦି 100%ରୁ 5% ଭୋଟ୍ ଇନଭାଲିଡ୍ ହେଲା, ତାହେଲେ ଭ୍ୟାଲିଡ୍ ଭୋଟ୍ କେତେ ନା ଭ୍ୟାଲିଡ୍ ଭୋଟ୍ ଆମର ହେଲା ନା ଭ୍ୟାଲିଡ୍ ଭୋଟ୍ କେତେ ହେଲା? 95%। ଭ୍ୟାଲିଡ୍ ଭୋଟ୍ କେତେ ହେଲା? 95%। ତ Raju got 30% of the total vote. ତ ରାଜୁ କେତେ ପାଇବ ଆମର ନା Raju got 30% of the total vote. Total vote 100 ଅଛି, 100ର 30% କେତେ ନା 30% ବା 30 ୟୁନିଟ୍ ଆସିଲା। ରାଜୁ କେତେ ପାଇଲା?
ଟୋଟାଲ୍ ଭୋଟ୍ର 30% କିଏ? 30% କହିଲେ କେତେ? 100ର 30% କେତେ? 30। ତ ରାଜୁ ପାଇଗଲା କେତେ? 30 ଭୋଟ୍ ପାଇଲା। ଆଚ୍ଛା, Rabi got 32% of the total vote। ତ ରବି ମଧ୍ୟ ପାଇଲା। ଏ ରବି ବୋଲି ଯେଉଁ ପିଲାଟି ଅଛି, ତ ସେ ରବି ମଧ୍ୟ କ'ଣ କଲା ନା 32% ପାଇଲା ଟୋଟାଲ୍ ଭୋଟ୍ର। 32% ମାନେ 100ର 32%ଟା କେତେ? 32 ୟୁନିଟ୍ ପାଇଲା। ବୁଝିହେଲା ନା ବୁଝିଲାନି କୋଶ୍ଚିନ୍? ତାପରେ ଆମକୁ କ'ଣ କହିଛି? ଆଚ୍ଛା, ବୁଝିହେଲା। ତାପରେ ଆମକୁ କ'ଣ କୋଶ୍ଚିନ୍ କହିଛି ନା ଦ ୱିନର୍। ଆଚ୍ଛା, ଠିକ୍ ଅଛି। ରାଜୁ ରବି ଆମର ଦୁଇଟା ଜିନିଷ ଗଲା ଭାରି। ରାଜୁ ରବି ଯାଇସାରିଲା ପରେ ଆମେ ଯଦି ଦେଖିବା ଅଶୋକ କଥା ଆମେ ଦେଖିବା ବର୍ତ୍ତମାନ, ତ ଅଶୋକ ଆମର କେତେ ୟୁନିଟ୍ ପାଇବ ନିଜେ ମୋତେ କୁହ। ଦେଖ, କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ ଆରାମରେ। ଆମକୁ ରାଜୁ ଦେଇଛି, ରବି। ଆଚ୍ଛା, ରାଜୁ ପାଇଗଲା 30 ୟୁନିଟ୍ ପାଇଗଲା ରାଜୁ, ହେଲା। ରାଜୁ ପାଇଗଲା କେତେ? 30 ୟୁନିଟ୍। ଭିଡ଼ିଓ କ୍ଲିୟର ଆସୁନି? ରାଜୁ ପାଇଗଲା 30 ୟୁନିଟ୍ ପାଇଗଲା ରାଜୁ ଟୋଟାଲ୍ ଭୋଟ୍ର। ରବି ପାଇଗଲା 32% ଟୋଟାଲ୍ ଭୋଟ୍ର ଏବଂ winner got 5136 got more vote than the person who receive at least number of vote। ଠିକ୍ ଅଛି, ତାକୁ କେମିତି ସିମ୍ପ୍ଲିଫାଇ କରିବା ଦେଖ। ଆଚ୍ଛା, ଯଦି 30 ୟୁନିଟ୍ ରାଜୁ ପାଇଗଲା ଟୋଟାଲ୍ ଭୋଟ୍ର, ରବି ପାଇଗଲା 32 ୟୁନିଟ୍ ଟୋଟାଲ୍ ଭୋଟ୍ର, ତାହେଲେ ୟା ପାଇଁ ଆଉ ରହିଲା କେତେ? ମାନେ ଆଉ ଯେଉଁ ପିଲାଟି ରହିଲା ଅଶୋକ, ଅଶୋକ ପାଇଁ ଆଉ କେତେ ୟୁନିଟ୍ ରହିଲା ନା ଏ 30, ଏ 30 କେତେ, 32 କେତେ, 60, 62 ୟୁନିଟ୍ ଆସିଲା। ତ 95 ମାଇନସ୍ 62 ୟୁନିଟ୍ କେତେ? 5 2 ଗଲେ 3, 9 6 ଗଲେ 3, ମାନେ ଆଉ 33 ୟୁନିଟ୍। ମାନେ 33ଟା ଭୋଟ୍ ପାଇଲା କିଏ? ଅଶୋକ ପାଇଲା। ତ ରାଜୁ ପାଇଲା 30 ଖଣ୍ଡ ଭୋଟ୍, ରବି ପାଇଲା 32 ଖଣ୍ଡ ଭୋଟ୍ ଏବଂ ଅଶୋକ ପାଇଲା 33 ଖଣ୍ଡ ଭୋଟ୍। ବୁଝିହେଲା ନା ବୁଝିହେଲାନି କୋଶ୍ଚିନ୍? ତାହେଲେ ଆମକୁ କ'ଣ କହିଛି ନା the winner got 5136 more vote than the person who receive least number। Winner କିଏ ମୋତେ କୁହ? ଏ 30 ୟୁନିଟ୍ ୱିନର୍ ହେଲା, ଇଏ 32 ନା ଇଏ 33 ୟୁନିଟ୍ ୱିନର୍ ହେଲା? ଆମେ ଜାଣିଛୁ ଜାଣିଛୁ ଅଶୋକ ୱିନର୍ ହେଲା। ତ ଅଶୋକ ଯଦି ୱିନର୍ ହେଲା, ତାହେଲେ ଲୁଜର୍ କିଏ? ନା ଲୁଜର୍ ଆମର କିଏ ଆସିବ ସବୁଠୁ କମ୍ ଯିଏ? ରାଜୁ ହେବ କ'ଣ ଆମର ଲୁଜର୍। ତ ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା 3 ୟୁନିଟ୍। ତ ଏଇ 3 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଛି? 5136 ଦେଇଛି। କେତେ ଦେଇଛି? 5136। ତ ଗୋଟେ ୟୁନିଟ୍ ଭ୍ୟାଲୁ କେତେ ଆସିବ? 3 କେ 3 5 ଗଲେ 2, 3 ସତା 21, 3 କେ 3, 3 ଦୁଗୁଣେ 6, 1712 ଆସିଲା। ତ ଆମର କ'ଣ ଗୋଟେ ୟୁନିଟ୍ର ଭ୍ୟାଲୁ। ଆମକୁ କହିଛି ଟୋଟାଲ୍ ବା ଟୋଟାଲ୍ ନମ୍ବର ଅଫ୍ ଭୋଟ୍ ଆମେ କେତେ ପଚାରିବା। ତ 1712 ଇଣ୍ଟୁ ଆମର ଅଛି 100 ୟୁନିଟ୍ ଟୋଟାଲ୍ ଭୋଟ୍, ତ ଇଣ୍ଟୁ ଯଦି ଆମେ 100 କରିବା, 171200 ହେବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଏଠି ତୁମେ ଦେଖିପାରୁଥିବ ଅପସନ୍ ଦେଇଛି 171200 ଆମର ହେଲା କରେକ୍ଟ ଆନ୍ସର୍। ତ ଇଏ ତୁମର ହେଉଛି କ'ଣ ନା SSC CGLର ଯେଉଁ ପଚାରିଛି ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍, 2022 ମସିହାର ଯେଉଁ କୋଶ୍ଚିନ୍ ସବୁ ଅଛି, ଇଏ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟା ଭଲ ଦେଖାଯାଉଥିବ, ତ କ୍ଲିୟର୍ ଆସୁଛି ହେଲା। ତାପରେ 4 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ତ ପ୍ରତ୍ୟେକ ଦିନ ଆମେ ଟାର୍ଗେଟ୍ କରିବା, ପ୍ରତ୍ୟେକ ଦିନ ଆମେ 10ଟା କୋଶ୍ଚିନ୍ ଟାର୍ଗେଟ୍ କରିବା। ସବୁବେଳେ ଆମେ 10 11ଟା କୋଶ୍ଚିନ୍ ଆମେ ପ୍ରତ୍ୟେକ ଦିନ ଟାର୍ଗେଟ୍ କରିନି କରିବା, ଯାହାଦ୍ୱାରା କି ଆମେ ବୁଝିପାରିବା। ମୁଁ ୟା ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ାକ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛି, କିନ୍ତୁ କୋଶ୍ଚିନ୍ ଗୁଡ଼ାକ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା ଇଜି ନୁହେଁ ଏ କୋଶ୍ଚିନ୍ କରିବା। ତେଣୁ ସେଇଥିଲାଗି ମୁଁ ଏହାକୁ ଏମିତି ଭାବରେ ଭିଡ଼ିଓ ତିଆରି କରୁଛି, ହେଲା। ସେକେଣ୍ଡ, ତାପରେ 4 ନମ୍ବର କୋଶ୍ଚିନ୍ ଦେଖ। 4 ନମ୍ବର କୋଶ୍ଚିନ୍ ଆମର କ'ଣ ଅଛି? 4 ନମ୍ବର କୋଶ୍ଚିନ୍ ଦେଖିବା ଆମେ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି ନା in an election 8% of the voter did not cast their vote। 8% Voter ଯେଉଁମାନେ ଥିଲେ, ସେମାନେ ତାଙ୍କ ଭୋଟ୍ଟା ହିଁ ଦେଲେନି। Two candidate contested in the election in which winning candidate got 14% total vote and won the election। ବାସ୍, କିଛି ଆମକୁ କରିବାର ନାହିଁ। Let total vote equal to ଆମେ ନେବା କେତେ? 100%। ଟୋଟାଲ୍ ଭୋଟ୍ କେତେ ନେଲେ ଆମେ? 100% ଟୋଟାଲ୍ ଭୋଟ୍ ଆମେ ନେଲେ। ଆଚ୍ଛା, କ'ଣ ତାପରେ କହିଲା ନା 8% of the voter did not cast their vote। ତ 8% ସେମାନେ କ'ଣ ନା did not caste, ମାନେ ତାଙ୍କ ଭୋଟ୍ ଦେଲେ ନାହିଁ। ତାହେଲେ ଦେଲେ କେତେ ନା 92% ଆମର casted vote। 92% casted vote ମାନେ 92% ଭୋଟର କ'ଣ ଦେଲେ ନା ସେମାନେ ତାଙ୍କ ଭୋଟ୍ଟାକୁ ଦେଲେ। ବୁଝିହେଲା? ଆଚ୍ଛା, winner candidate got 48% of the total vote। ତ ଏଇଟା ଜିନିଷ ଆମେ ସବୁବେଳେ ଦେଖିବାକୁ ପଡ଼ିବ ଯେ winner candidate got 48% ବା 30%। କେତେ ଦେଇଛି ଆମକୁ? ଗୋଟେ 48% ଦେଇଛି। ୱିନରଟା କେଉଁଥିର 48% ପାଇଲା ନା ୱିନରଟା ଟୋଟାଲ୍ ଭୋଟ୍ର 48% ପାଇଲା। ଟୋଟାଲ୍ ଭୋଟ୍ 100 ହେଲେ ତ ୱିନର ଭାଗ କେତେ ପଡ଼ିଲା ନା ୱିନର ଭାଗ କେତେ ପଡ଼ିଲା ନା 48% of the total vote। Total voter କେତେ ପାଇଲା ସେ? 48% ପାଇଲା। ତାହେଲେ ଆମର ଲୁଜର କେତେ ପାଇବ? ଦେଖ ଶୁଣ, ତ ଟୋଟାଲ୍ ଭୋଟ୍ ଯଦି 100%, ୱିନର ପାଇଲା 48%। ଆଚ୍ଛା, କାଷ୍ଟେଡ଼ 80%, 8% କ'ଣ ହେଲା ନା କାଷ୍ଟେଡ଼ ହେଲାନି 80%। ତାହେଲେ କାଷ୍ଟେଡ଼ ଭୋଟ୍ କେତେ? 92%। ତାହେଲେ ଲୁଜରଟା ଯେଉଁ ଆମେ ବାହାର କରିବା, ଲୁଜରଟାର ଭୋଟ୍ କେମିତି ବାହାର କରିବା ନା ଏଇ କାଷ୍ଟେଡ଼ ଭୋଟ୍ରୁ ହିଁ ଆମର ୱିନର ଭୋଟ୍ କାଟିଦେଲେ ଆଉ ଯେଉଁଟା ରହିବ ଲୁଜର ରହିବ। ହଁ ନା ନାହିଁ କୁହ? କ'ଣ ପାଇଁ ମେ ବି ହେଇଥାଇପାରେ, ତୁମେ ଯଦି ଏଠୁ ବିୟୋଗ କର, ଏଠୁ ବିୟୋଗ କରିଦେଲେ ମେ ବି ତୁମେ କାଉଣ୍ଟ କରିବନି, did not କାଷ୍ଟେଡ଼ ଯେଉଁଟା ଟୋଟାଲଟା କାଲକୁଲେଟ୍ ତୁମେ କରିପାରିବନି। ତୁମେ ସେଇଥିଲାଗି କ'ଣ କରିବ ନା ଯଦି ଆମକୁ କ୍ଲିଅର କରିଦେଇଛି ଏଠୁ ଯେ ୱିନର 48% ଟୋଟାଲ୍ ଭୋଟର ପାଇଲା, ତାହେଲେ ନିହାତି ଲୁଜର ପାଇଁ ଆମର କ'ଣ ମାଇନସ୍ ହେବ ନା। ଲୁଜର ପାଇଁ କେଉଁଠୁ ଲୁଜର ପାଇବ ନା ଲୁଜର ଏଇ କାଷ୍ଟେଡ଼ ଭୋଟର ମାଇନସ୍ କଲେ ଲୁଜର ଭୋଟର ପାଇବ ନା। ତ 92 ମାଇନସ୍ 48 କେତେ ଆସିବ? 12 8 11 4, 8ରୁ 4 ଗଲେ 4 ୟୁନିଟ୍। ତ ପାଇଲା ଇଏ କେତେ ୟୁନିଟ୍? ଇଏ 44 ୟୁନିଟ୍ ବା 44 ଖଣ୍ଡ ଭୋଟ୍ ପାଇଲା। ଇଏ 48 ୟୁନିଟ୍ ପାଇଲା, ଇଏ 44 ୟୁନିଟ୍ ଭୋଟ୍ ପାଇଲା। ତ ୟାଙ୍କର ଡିଫରେଣ୍ଟଟା କହିଛି, ମାନେ କ'ଣ କହିଛି? And won the election by ଏତିକି ଭୋଟ୍, ମାନେ 1100 ଭୋଟ୍ରେ ସେ କ'ଣ ବାଜି ଜିତିଗଲା। ତାମାନେ ଏଇଟା କେତେ ପରସେଣ୍ଟର ଭ୍ୟାଲୁ? ଏଇଟା ଆମର କେତେ? ଇଏ 44 ୟୁନିଟ୍, 48 ୟୁନିଟ୍, କେତେଟା ହେଉଛି? 4 ୟୁନିଟ୍ର ଭ୍ୟାଲୁ। ତ ଏ ଯେଉଁ 1100, ଇଏ 4 ୟୁନିଟ୍ର ଭ୍ୟାଲୁ। ତ ଆମକୁ ପଚାରିଛି total number fine in the election given that all voter cast were valid, total number of voters in the election. ଆଚ୍ଛା, ଠିକ୍ ଅଛି। ତାହେଲେ ଆମକୁ କ'ଣ କହିଲା? ଟୋଟାଲ୍ ନମ୍ବର ଅଫ୍ ଭୋଟ୍ ଆମେ ପାଇବା, ମାନେ ଟୋଟାଲ୍ ନମ୍ବର ଅଫ୍ ଭୋଟର ଆମକୁ ଦରକାର। ଟୋଟାଲ୍ ନମ୍ବର ଅଫ୍ ଭୋଟର ଆମକୁ କେତେ? 100 ୟୁନିଟ୍ ଆମର ନା? କେତେ ଆମର? 100 ୟୁନିଟ୍। ବୁଝିଲା ନା ବୁଝିହେଲାନି? ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ଗୋଟେ କାମ କର, ୟାକୁ ଗୋଟେ କଟିବ ନା? 4 2 ଗୁଣେ 8, 3 0, 4 ସତା 28, 2 0, 4 ପଞ୍ଚା 275। ଆଉ ଏ 00 ଅଛି, 00 ନିଅ, 27,500 ହେଲା ଆମର, ଯେଉଁଟା ହେଉଛି ଅପସନ୍ ନମ୍ବର ସି। ଆମର ଆନ୍ସର୍ ଆସିଗଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 27,500 ହେଉଛି ଆମର ଟୋଟାଲ୍ ନମ୍ବର ଅଫ୍ ଭୋଟ୍। ତ ଇଏ ଥିଲା SSC CGLର 2/12/2022ର ସିଫ୍ଟ 1ର କୋଶ୍ଚିନ୍ କ୍ଲିୟର, ବୁଝିହେଲା? ସେକେଣ୍ଡରେ ମଧ୍ୟ ଆମର ଗୋଟେ ଇଲେକ୍ସନ୍ ବେସ୍ କୋଶ୍ଚିନ୍ ଅଛି। ତ ଇଲେକ୍ସନ୍ ବେସ୍ କୋଶ୍ଚିନ୍ ମୁଁ ଜାଣିପାରୁଛି ତୁମେ ଇଲେକ୍ସନ୍ ବେସ୍ କୋଶ୍ଚିନ୍ କରିପାରିବ, ହେଲା? ଇଲେକ୍ସନ୍ ବେସ୍ କୋଶ୍ଚିନ୍ ତୁମେ କରିପାରିବ। ନେକ୍ସଟ ଆଉ କ'ଣ କୋଶ୍ଚିନ୍ ଅଛି ଦେଖିବା। ପପୁଲେସନ୍ ବେସ୍ କୋଶ୍ଚିନ୍ ଆମର ଗୋଟେ ଦେଖିଦେବା, 6 ନମ୍ବର ଗୋଟେ ଅଛି। ତ ଇଲେକ୍ସନ୍ ବେସ୍ କୋଶ୍ଚିନ୍ ଆଉ ଗୋଟେ ରହିଲା। ତ ୟାକୁ ତୁମେ ଆଶା କରୁଛି ଇଲେକ୍ସନ୍ ବେସ୍ କୋଶ୍ଚିନ୍ ୟାକୁ କରିପାରିବ, ବୁଝିଲା ନା ନାହିଁ? ବହୁତ ଇଜି କୋଶ୍ଚିନ୍ ଅଛି। ଯଦି ନ କରିପାରିବ ମୋତେ କହିବ, ମୁଁ ଆଉ ଗୋଟେ ଭିଡ଼ିଓରେ ୟାର ଆନ୍ସର୍ ପ୍ରୋଭାଇଡ଼ କରିଦେବି। କିନ୍ତୁ ଆମେ ବର୍ତ୍ତମାନ କରିବା, ନେକ୍ସଟ ପଏଣ୍ଟରେ ଆସିବା ପପୁଲେସନ୍ ବେସ୍ କୋଶ୍ଚିନ୍କୁ। ତ ଟୋଟାଲ୍ ଆମେ ଟପିକ୍ କମ୍ପ୍ଲିଟ୍ କରିଦେବା, ହେଲା? ଟୋଟାଲ୍ ଆମର କଭରେଜ୍ ହେଇଯିବ। ନେକ୍ସଟ ଆମେ ଦେଖିବା ଗୋଟେ ପପୁଲେସନ୍ ବେସ୍ କୋଶ୍ଚିନ୍। ତ ପପୁଲେସନ୍ ବେସ୍ କୋଶ୍ଚିନ୍ କ'ଣ ଗୋଟେ ଅଛି କୋଶ୍ଚିନ୍? ପପୁଲେସନ୍ ବେସ୍ କୋଶ୍ଚିନ୍ ଆମର 6 ନମ୍ବର କୋଶ୍ଚିନ୍ଟା ଦେଖିବା କ'ଣ। 6 ନମ୍ବର କୋଶ୍ଚିନ୍, 6 ନମ୍ବର ଆମ କୋଶ୍ଚିନ୍ ଏବେ ମଧ୍ୟ ଇଏ ସବୁ ଆମର ଯେତେ ସବୁ କୋଶ୍ଚିନ୍ ଆସୁଛି, ସବୁ SSC CGLର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବୁଝିହେଲା? ଇଏ ସବୁ ଆମର ଆସୁଛି SSC CGLର ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍ ଆସୁଛି ଆମର, ବୁଝିହେଲା ନା ବୁଝିହେଲାନି? କ'ଣ ଇଏ କୋଶ୍ଚିନ୍ ଆମକୁ ଦେଇଛି ବର୍ତ୍ତମାନ ଦେଖିବା ଆମେ କ'ଣ ଇଏ କୋଶ୍ଚିନ୍ ଅଛି। ଆଚ୍ଛା, ଠିକ୍ ଅଛି। ଭିଡ଼ିଓ କ୍ଲିୟର ଆସୁଛି ନା? କ'ଣ ଆମକୁ 6 ନମ୍ବର କୋଶ୍ଚିନ୍ କହିଛି? A district has 10,000, କେତେଟା, 10,24,000 ପପୁଲେସନ୍। ମାନେ କେତେ ଥିଲା? 10,24,000 ପପୁଲେସନ୍ ଥିଲା, ବୁଝିଲା ନା ନାହିଁ? 10 ଶହ ହଜାର, 10,24,000 ପପୁଲେସନ୍ ଥିଲା। If the population increases at the rate of 2.5% per annum, find the number of population at the end of 3 year. ତ ବଢ଼ିଆ କ୍ୱେଶ୍ଚିନ୍। 2.5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଫାର୍ଷ୍ଟ ଆମେ ଦେଖିବା। 2.5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା ଇଏ କେତେ? 25 ବାଇ 10। ପରସେଣ୍ଟ କହିଲେ କ'ଣ କରିବାକୁ ପଡ଼ିବ? ବାଇ 100 କରିବାକୁ ପଡ଼ିବ। ତ ବାଇ 100 ବାଇ 1 ହେଲେ କେତେଟା ହେଉଛି? 1 ବାଇ 100 ନା? ତ 1 ବାଇ ଏଇଟା 25 400 ହେଇଗଲା। 1 ବାଇ କେତେ ହେଲା? 40। ତାମାନେ ଫାର୍ଷ୍ଟ କ'ଣ ଥିଲା? 40 ୟୁନିଟ୍ ଥିଲା ଫାର୍ଷ୍ଟ ବର୍ଷ। ଗୋଟେ ୟୁନିଟ୍ ଇନକ୍ରିମେଣ୍ଟ ହେଲା, କେତେ ହେଇଗଲା? 41 ୟୁନିଟ୍ ହେଇଗଲା। ସେକେଣ୍ଡ ପଏଣ୍ଟରେ ମଧ୍ୟ ସେଇ ସେମ୍ ଜିନିଷ, 40 ୟୁନିଟ୍ ଥିଲା, 41 ୟୁନିଟ୍। ଏମିତି 2 ବର୍ଷ ପାଇଁ ମୁଁ କହିଛି ନା ଫାଇଣ୍ଡ। ଆଚ୍ଛା, 3 ବର୍ଷ ପାଇଁ ଆମକୁ କହିଛି at the end of 3 year। ତ ପୁଣି ଆମେ ସେଇ ସେମ୍ ଜିନିଷ କରିବା। 40 ୟୁନିଟ୍ ଥିଲା, 41 ୟୁନିଟ୍ ହେଇଗଲା, ହେଲା? ତ ଇଏ ବହୁତ କାଲକୁଲେସନ୍ ଟିକେ ହେବ, ତ ଆମେ ୟାକୁ ସିମ୍ପ୍ଲିଫାଇ କରିବା। ତ ଇଏ ଯେଉଁ 40 ଇଣ୍ଟୁ 40 ଇଣ୍ଟୁ 40 ଗଲେ କେତେ ଆମର ହେଉଛି? 40 ସ୍କୋୟାର କେତେ ଆସିବ? 4 0 40 0 0 16, କେତେ? 1600। ପୁଣି ଗୁଣ 40, 40 0 0 40 0 0 0 240, ଶୂନ ହେଲା 24, 40 କେ 40, ଇଏ 24, କେତେ ଆମର ପିଲା ହେଲା? 4 64। କେତେ ଆମର ହେଲା? 64,000। ତ ଇଏ କେତେ ହେଉଛି? ସେ ଯାହା ହଉ, 41 ଇଣ୍ଟୁ 41 ଇଣ୍ଟୁ 41 ନେଇଯିବା, ହେଲା? ଏଟା ଥାଉ, ୟାକୁ ଆମେ ସିମ୍ପ୍ଲିଫାଇ କରିବା ପରେ। 41 ଇଣ୍ଟୁ 41 ଇଣ୍ଟୁ 41। ତାହେଲେ ଆମକୁ କ'ଣ କହିଛି? 10,24,000ଟା ପପୁଲେସନ୍ ଥିଲା। ତାହେଲେ ଏଇ ଯେଉଁ ଭ୍ୟାଲୁଟା ଆମର କ'ଣ ହେଲା ନାଇଁ, ଆମର ଥିଲା ଆଗରୁ ଯେତିକି ଆମର ପପୁଲେସନ୍ ସେଇଟା ହେଲା। ମାନେ ଆଗରୁ ଆଫ୍ଟର ଇନକ୍ରିମେଣ୍ଟ ପପୁଲେସନ୍ ଏତିକି ଥିଲା, ଦେନ୍ ଇନକ୍ରିମେଣ୍ଟ ପରେ ଆମର ପପୁଲେସନ୍ ଏତିକି ହେଇଗଲା। ବା ପୂର୍ବରୁ ପପୁଲେସନ୍ ଇନକ୍ରିମେଣ୍ଟ ପୂର୍ବରୁ ଆମର ଥିଲା 64,000, ପରେ ଆମର ହେଇଗଲା 41ର କ୍ୟୁବ୍ ଯେତିକି ହେଲା ପରେ ହେଇଗଲା। ତ ୟାକୁ ତ ଆମେ ସିମ୍ପ୍ଲିଫାଇ କରିବା। ଆମେ କେମିତି ସିମ୍ପ୍ଲିଫାଇ କରିବା? ତ ଆମକୁ କ'ଣ କହିଛି? ଦେଇଛି ଆମକୁ ନା ଏଠି 10,24,000। ତ ଏଇ ଯେଉଁ 10,24,000 ଅଛି, ଏଇଟା କେତେ ୟୁନିଟ୍ର ଭ୍ୟାଲୁ ନା ଏଇଟା 64,000 ୟୁନିଟ୍ର ଭ୍ୟାଲୁ। ଆମକୁ ତାହେଲେ ଦରକାର କେତେ? 41 ଇଣ୍ଟୁ 41 ଇଣ୍ଟୁ 41 ୟୁନିଟ୍ର ଦରକାର। ତ ତିନିଟା ଶୂନ, ଇଏ ତିନିଟା ଶୂନ ଏଠି କଟିଲା, 64 ହେଲା। ଗୋଟେ କାମ କର, 16 16 ପଞ୍ଚା 50, 16 16 102। ଆଚ୍ଛା, 4 କେ 4, 6 4 ଗଲେ 2, 424, 4 2 ଗୁଣା 8, 10 ଗଲେ 2, 4 ପଞ୍ଚା 20, 2 424, 16 କେ 16, 16। ଆଚ୍ଛା, 400, 4 ଚଉ 16, 424, 1, 4 ଚଉ 16, 4 କେ 4, 6 4 ଗଲେ 2, 424, ଇଏ 16 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? 41 ଇଣ୍ଟୁ 41ର କ୍ୟୁବ୍ ବାହାର କରିବାର ଅଛି, ଆମ ଏଥିରେ 16 ଗୁଣିବାର ଅଛି, ହେଲା। ତ 41ର ସ୍କୋୟାରଟା କେତେ ହେଉଛି? 1, ଇଏ 4 କେ 4, 4 କେତେ ଆସିଲା? 8, 4 1681। ଏଥିରେ ପୁଣି 41 ଗୁଣିବା। 1 କେ 1, 1 8, 106, 1 କେ 1, 4 କେ 4, 4 ଅଷ୍ଟା କେତେ? 32, 2 ରଖିଲା 3, 424, 3 27, 7 ରଖିଲା 2, 4 କେ 4 2 6, 1 8 4 12 ୟୁନିଟ୍, 2 ରଖିଲା 1, 6 2 8, 1 9, 7 1 8, ଇଏ 6, 68,921। ଆମକୁ ଏଥିରେ ପୁଣି ଗୁଣିବାର କେତେ ଅଛି ନା ପୁଣି ଏଥିରେ ଆମକୁ 16 ଗୁଣିବାର ଅଛି। ଇଏ 16 ଯଦି ଆମେ ଗୁଣିଦେବା, ତ ଏଇଟା ତୁମର ଦେଖ, ୟୁନିଟ୍ ଯଦି ଦେଖିଦେଲେ ଇଏ 16 ମାନେ କେତେ ଲାଷ୍ଟ ଆସିବ? 6 ଆସିବ। ତ ଏଇଟା ଆମେ ଅପସନ୍ ନମ୍ବର କେଉଁଟା କ୍ଲିକ୍ କରିଦେଇପାରିବା ନା ଏଇଟା ଅପସନ୍ ନମ୍ବର ଦେଖିଦେଇକିନି ସେକେଣ୍ଡ ଆମର ହେବ, କିନ୍ତୁ ଆମକୁ ଦେଖିଦେବା, ସିମ୍ପ୍ଲିଫାଇ କରିଦେବା। ତ ଏଇଟା କେତେ ହେଉଛି ଦେଖ, 16 କେ 16, 6 ରଖିଲା 1, 16 ଦୁଗୁଣା 32, 1 33, 3 ରଖିଲା 3, 16 144, 3 147, 147, 147, 7 ରଖିଲା 14, 16 128, 14 4 12, 2 ରଖିଲା 1, 2 1 3 1 4, 1 4 2 2। ତାମାନେ ଆଚ୍ଛା, ତ ଇଏ ଆମେ ଟୋଟାଲ୍ କରିବାକୁ ପଡ଼ିବ। ତ 16 5 1696, ଇଏ 14, ତ କେତେ ହେଲା? 110, 96 4 100, ଇଏ 110, 110 2736, ଯେଉଁଟାକି ମୁଁ ଦେଖେଇ ଦେବା ପାଇଁ ଚାହୁଁଛି। ତୁମର ଏଇଟା ଆସୁଛି ଭାରି କରେକ୍ଟ ଆନ୍ସର୍। ଦେଖ, ଅପସନ୍ ଦେଖିଦିଅ, 110 2376। ବୁଝିଲା ନା ବୁଝିଲାନି? କୋଶ୍ଚିନ୍ ହେଇଗଲା, ହେଲା। ତ ଆଉ କିଛି ଆମେ ଦେଖିବା, କୋଶ୍ଚିନ୍ ଆମେ କରିବା, ଆଉ ଗୋଟେ ଟାଇପ୍ର ଭେରାଇଟିର କୋଶ୍ଚିନ୍ ଆମେ ଟ୍ରାଏ କରିବା। ତ ଏଇଟା ମୁଁ କ'ଣ ଗୋଟେ କୋଶ୍ଚିନ୍ କହିଛି, ଆମ କମ୍ପ୍ଲିଟ୍ ଦେଖାଯାଉ, ତଥାପି ମୁଁ ଟ୍ରାଏ କରୁଛି ତାକୁ ଦେଖେଇବା ପାଇଁ ତୁମକୁ କୋଶ୍ଚିନ୍ଟା, ହେଲା। କ'ଣ ଅଛି ସେ କୋଶ୍ଚିନ୍ଟା, କ'ଣ ଅଛି ସେ କୋଶ୍ଚିନ୍ଟା ଦେଖ। ଏଠି ଆମକୁ କ୍ୱେଶ୍ଚିନ୍ ଦେଇଛି, Ram lost 12.5% of his money and after spending 75% of the remainder। ଆଚ୍ଛା, ଏଇଟା କ୍ୱେଶ୍ଚିନ୍ ଦେଖିବା ଆମେ, ୟାକୁ ଧ୍ୟାନ, ବହୁତ ଧ୍ୟାନ କରିବା। କ'ଣ ଏ କ୍ୱେଶ୍ଚିନ୍ ଆମକୁ କହିଛି? କ'ଣ ସେ କ୍ୱେଶ୍ଚିନ୍ କହିଛି ଆମକୁ ନା ରାମ ଲସ୍ କଲା 12.5% ଅଫ୍ his money. ତ ତା ଟୋଟାଲ୍ ମନିର 12.5%, Ram loses 12.5% of his money after spending 75% of the remainder is left with 630। बार राम के पास जितना पैसा था उसका 12.5% खो गया और शेष धन। अच्छा, ଠିକ୍ ଅଛି। 12.5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 12.5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସୁଛି? 1/8। କେତେ ଆସୁଛି ଆମର? 1/8, ହେଲା। ଠିକ୍ ଅଛି। ତ ଆମେ କ'ଣ କରିବା ବର୍ତ୍ତମାନ ଦେଖିବା, ହେଲା। ହଁ, ଆଚ୍ଛା, then after spending 75% of the remainder, ଆଚ୍ଛା, ତା ପାଖରେ ଏତିକି ରହିଲା। जितना पैसा था उसका 12.5% खो गया और शेष धन का। ତ ସାଢ଼େ ଆମେ ଟୋଟାଲ୍ ଗୋଟେ କାମ କରିବା, 800 ୟୁନିଟ୍ ନେଇଯିବା। କ'ଣ ପାଇଁ ଏଇଟା ଆମକୁ 800 ୟୁନିଟ୍ ନେଲେ ଏଇଟା କାଟିବା ପାଇଁ ସୁବିଧା ହେବ। ତ 800ର 12.5% ଫ୍ରାକ୍ସନ୍ କେତେ ଆସିବ? 1/8। କେତେ ଆସିବ ଆମର? 100 ୟୁନିଟ୍ ଆସିବ। କେତେ ଆସିବ ଆମର? 100 ୟୁନିଟ୍ ଆସିବ ନା ନାହିଁ? 800ର 12.5% ଫ୍ରାକ୍ସନ୍ କେତେ ଆସିବ? 100 ୟୁନିଟ୍ ଆସିବ ନା? ତ 100 ୟୁନିଟ୍ ଆସିଲା, ହେଲା। 100 ୟୁନିଟ୍ ଆସିଲା ପରେ ରେଷ୍ଟ ରହିଲା କେତେ? 700 ୟୁନିଟ୍। ଏତିକି କ'ଣ ହେଲା? ଖୋ ଗୟା, ମାନେ କେତେ ଗଲା? ହଜିଗଲା। ନେକ୍ସଟ ଆମକୁ କ'ଣ କହିଲା? After spending 75% of the, ୟାର 75% କେତେ ପିଲା ତୁମର କେତେ ଆସିବ? 100 ସତା, 7 ପଞ୍ଚା 35, 5 ରଖିଲା 3, 7 49, 50, 51, 52, କେତେ? 525 ୟୁନିଟ୍ ଆସିଲା। କ'ଣ ଇଏ 75%। ତ ରେଷ୍ଟ ରିମେନିଂ କେତେ ରହିଲା? 525, 5 30, ଇଏ କେତେ ଆସୁଛି? 70, 75, 75 ହେଲେ 600, 175 ୟୁନିଟ୍ ହେଉଛି ନା? 525, 5 30, 7 600, 600 କେତେ ହେଲା? 175 ୟୁନିଟ୍ ହେଲା। ତ ଆଉ ରେଷ୍ଟ ରହିଲା ତାର କେତେ? 175 ୟୁନିଟ୍ ରହିଲା। ବୁଝୁଛ ନା ବୁଝୁନ କ୍ୱେଶ୍ଚିନ୍? ତ 175 ୟୁନିଟ୍ ରହିଲା ପରେ ଲେଫ୍ଟ କହିଛି ଆମକୁ କେତେଟା ଦେଇଛି? 175 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଆମକୁ? 630 ଦେଇଛି। କେତେ ଦେଇଛି ଆମକୁ ନା 630 ୟୁନିଟ୍ ଦେଇଛି। ତାହେଲେ ଆମେ ଲେଖିଦେବା ଏଇ ଯେଉଁ 630 ୟୁନିଟ୍, ଇଏ 175 ୟୁନିଟ୍ର ଭ୍ୟାଲୁ। ବୁଝିହେଲା? ତ how much money did Ram have initial? ତ ଇନିସିଆଲ୍ ତାର କେତେ ଥିଲା? ତ ଇନିସିଆଲ୍ କେତେ ଆମେ ନେଇଛେ? 800 ୟୁନିଟ୍ ନେଇଛୁ ନା? ତ ଇଏ 800 କର, ହେଲା। 25 25, 25 ସତା, 25 ସତା 175 ହେଲା। 25 ତିରି 75, 5 0 25 ଦୁଗୁଣେ 50, 7 ନୂଆ 63 90। ତ 32କୁ 90ରେ ମଲ୍ଟିପ୍ଲାଏ କର। 32 0 0, 32 9 କେତେ? 9 ଦୁଗୁଣେ 18, 8 ରଖିଲା 1, 9 ତିରି 27, 1 28, କେତେ? 2880, ଯେଉଁଟାକି ତୁମର ହେଉଛି ଅପସନ୍ ନମ୍ବର ବି। ମୁଁ ଆଉ ଥରେ କ୍ୱେଶ୍ଚିନ୍ ବୁଝିବାକୁ ଚାହେଁ। ଆମକୁ ଦେଇଛି ଏଇଟା କ'ଣ ଦେଇଛି? ତାର ଟୋଟାଲ୍ ଯେତିକି ମନି ଥିଲା ତାର 12.5% ସେ କ'ଣ କଲା ନା ଲସ୍ କଲା। ତାର 12.5% ଲସ୍ କରିସାରିଲା ପରେ ଯେତିକି ରହିଲା ତାର 75%ଟା କ'ଣ କଲା? ସେ ସ୍ପେଣ୍ଡ କଲା। ତ ଦେନ୍ ଯାହା ରହିଲା ସେଇଟାର ଭ୍ୟାଲୁ ଦେଇଛି କେତେ? 630। ତ ମୁଁ ସେମ୍ ଜିନିଷ କଲି, 800 ୟୁନିଟ୍ ନେଇଗଲି, ତାର 12.5% କେତେ? 100 ୟୁନିଟ୍ ଗଲା। ଆଉ ରହିଲା କେତେ? 700 ୟୁନିଟ୍ ରହିଲା। 700 ୟୁନିଟ୍ର 75% ଖର୍ଚ୍ଚ କଲା, ତ ଆଉ ରେଷ୍ଟ ରହିଲା କେତେ ନା 500 ୟୁନିଟ୍ ଗଲା, ଆଉ ରହିଲା କେତେ ରେଷ୍ଟ ନା ରେଷ୍ଟ ଆଉ 175 ୟୁନିଟ୍ ରହିଲା। ତ ସେଇ 175 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 630। ଦେନ୍ ଆମକୁ ପଚାରିଛି 800 ୟୁନିଟ୍ର ଭ୍ୟାଲୁ। 800 ୟୁନିଟ୍ର ଭ୍ୟାଲୁ ମୁଁ ଆରାମରେ ବାହାର କରିଦେଲି, ବୁଝିହେଲା? ବାସ୍, ସେକେଣ୍ଡରେ ଆମେ ଆଉ କିଛି କ୍ୱେଶ୍ଚିନ୍ ଦେଖିବା, ହେଲା। ତ ଇଏ ତୁମର ଗଲା 9 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଆମର ରହୁଛି କ'ଣ? ସେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା number P is 15% more than 150। Number ପିଟା 150ର 15%। ଆଚ୍ଛା ପି, ଆଚ୍ଛା ଆଉ ଗୋଟେ କିଏ ଅଛି? K is 15% less than P, then K is equal to dash। ତ ପି ଦେଇଛି ଆମକୁ, କେ ପଚାରିଛି। ତ ପି କ'ଣ କହିଛି ନା 150ର 15%। 150ର 15%ଟା କେତେ ପିଲେ? 150ର 15%ର ଭ୍ୟାଲୁ ବାହାର କର। ଶୂନ ଶୂନ କଟିଲା, 5 ଦୁଗୁଣେ 10, 5 ତିରି 15, ତିରି କେତେ ପିଲେ ତୁମର? 45 ବାଇ 2, 2 ଦୁଗୁଣେ 4, 5 ଦୁଗୁଣେ 4, 4 4 ଗଲେ 0, 5 2 ଦୁଗୁଣେ 4, 5 4 ଗଲେ 1.0, 2 ପଞ୍ଚା 10, 22.5। ତ ଏଇଟା ମୋର କହିଛି ନା, ତ 150 22.5 କେତେ? 150 20 170, 172.5। ଇଏ କେତେ ଆସିଲା ପିର ଭ୍ୟାଲ୍ୟୁ? 172.5। ଦେନ୍ କେ କହିଲା 15% ଲେସ୍ ଦାନ୍ ପି, ମାନେ 172.5ର 15% ବାହାର କରିବାକୁ ପଡ଼ିବ, ହଁ ନା ନାହିଁ? ତ କେମିତି ବାହାର କରିବା? 172.5 ଭ୍ୟାଲୁ କେତେ? 1725 ବାଇ କେତେ ଆସିବ? 10 ର 15%ର 15 ବାଇ 100, ବୁଝିହେଲା? ତ ଏଇଟା କେତେ ହେଲା? 5 ଦୁଗୁଣେ 10, 5 ତିରି 15, 25 ଚଉ 100, 25 150, 25 150 ହେଲା। 12 25 25 ଚଉ 25 50 125, ଇଏ 65 ହେଲା, 25 ଚଉ 100 କେତେ ହେଲା ଆମର ଇଏ? ଆଉ କିଛି କଟିବ ନା? ଆଉ କିଛି କଟିବନି। ତ ତିନି ପଞ୍ଚା କେତେ ଆସିବ? 15, 5 ରଖିଲା 1, 3 60 1 19, 195 ବାଇ 4 ଦୁଗୁଣେ କେତେ ଆସିବ? 8, 8 ଦୁଗୁଣେ 16, 9। ଇଏ ବହୁତ କାଲକୁଲେସନ୍ କରିବାକୁ ପଡ଼ିବ। 9 ଛଅ ଗଲେ 3, ଇଏ 35, 8 ତିରି 24, 8 ଚଉ 32, 8 ଚଉ 32, 5 ଦୁଇ ଗଲେ 3.0, 8 ତିରି 24, 24 6, ଦେନ୍ 0, 8 ସତା 56, 4 0 8 ପଞ୍ଚା 24.375। ଆମେ କେଉଁଥିରୁ କରିବା ନା ଏଥିରୁ ମଲ୍ଟିପ୍ଲାଏ କରିବା। 172.500 ଆମେ ଏଥିରୁ କରିବା କେତେ ନା 24.375। ଯାହା ହେବ ସେ ଆନ୍ସର୍। 10 5 ଗଲେ 5, 9 7 ଗଲେ 2, 4 3 ଗଲେ 1 ପଏଣ୍ଟ, ଏଠି ଅଛି 12 4 ଗଲେ କେତେ ଆସିବ ପିଲା ତୁମର? 8, 6 2 ଗଲେ କେତେ ଆସିବ? 4, 148.125। 148 ନୁହେଁ, ଏଇଟା ଆମର କେତେ ଆସିବ? 148.125 ଆମର ଆନ୍ସର୍ ଦେଇନି। କେଉଁଠି ଆମେ କିଛି ମିଷ୍ଟେକ୍ କଲେ କି ନାହିଁ? ତ 172, 24.375 ନାଇଁ। ଦେଖିବା, ଆଉ ଥରେ ରିଚେକ୍ କରିଦେବା। ଆମକୁ କ'ଣ କରିବା ନା 172.5ର 15%, ଏଇଟା କେତେ ଆସିବ? 1725 ବାଇ 10ର 5 ତିରି 15, 5 20 ଇଏ ଆସିଲା। 5 ତିରି 15, 2 5 20, 2 5 ପଞ୍ଚା 25, 5 20, 3 ପଞ୍ଚା 15, 5 ରଖିଲା 1, 3 ଚଉ 12, 1 3 ରଖିଲା 3 3 1 10 ବାଇ 10 ଚଉ 40, 40 ଦୁଗୁଣ 80, ଇଏ 23 ହେଲା। 40 ଦୁଗୁଣ 80, ଏ 3 0 3 10 2, ଇଏ ରହିଲା 5, 4 ପଞ୍ଚା 20, 424, 4 ପଞ୍ଚା 20, 200 ପକ 4 40 ପଞ୍ଚା 200, 5 0 ଗଲେ 5, 3 0 ଗଲେ 3.0, 4 ଅଷ୍ଟା 32, 320, 0, 5 2 ଗଲେ 3 ହେଲା 0, 4 ସତା 28, 4 ସତା 28, 280 ନାଇଁ, 0 0 0 10 ଆଠ 2 0 4 ପଞ୍ଚା 25.875 ନା 25 ପଏଣ୍ଟ ପିଲା ତୁମର 875 ହେଲା। କିନ୍ତୁ ଏଠି ଆମର କେତେ ବାହାରିଲା? 24.875। ତ ଇଏ 25.875 ହେଲେ ଇଏ କେତେ ହେଇଯିବ ଆମର ପିଲେ ନା 147 ପଏଣ୍ଟ ସମଥିଙ୍ଗ ବାହାରିବ ବା 146 ପଏଣ୍ଟ ହେବ। ଇଏ କେତେ ଆସୁଛି? 25.875 ନା? 25.875 ହେଲେ 172.500 ମାଇନସ୍ 25.875 କଲେ ଆମର କେତେ ହେବ? 10 5 ଗଲେ 5, 9 7 ଗଲେ 2, 14 8 ଗଲେ କେତେ ଆସିବ? 6। ହେଲା, 14 8 ଗଲେ କେତେ ଆସିବ? 6.625। ତ 14 8 ଆସିଲେ କେତେ ଆସିବ? 6। ଇଏ ଅଛି ଆମର କେତେ ଏଇଟା ଅଛି ପିଲେ? 11 1 ଅଛି ନା? 11 5 ଗଲେ କେତେ ଆସିବ? 6। ଇଏ 6 2 ଗଲେ 4, 146.625, that is equal to option number D। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ଅପସନ୍ ନମ୍ବର ତୁମର ଡିର ଆନ୍ସର୍। ତ ଆରାମରେ ଆମେ କରିପାରୁଛେ। ବଢ଼ିଆ କ୍ୱେଶ୍ଚିନ୍ ଆମର ଅଛି। ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଆମକୁ କହିଛି? ହେଲା, କ'ଣ ଆମକୁ 11 ନମ୍ବର କ୍ୱେଶ୍ଚିନ୍ କହିଛି? If the price of salt decrease by 20%, price of salt decrease by 20%, ମାନେ ସଲ୍ଟର ପ୍ରାଇସ୍ ଯାହା ଥିଲା ସେ 20% ଡିକ୍ରିଜ୍। ମନେକର 20% ଫ୍ରାକ୍ସନ୍ ହେଲେ କେତେ? 20 ବାଇ 100 ବା ଯେଉଁଟା 1/5। ତ 5 ୟୁନିଟ୍ ଥିଲା, କେତେ ୟୁନିଟ୍ ହେଇଗଲା? 4 ୟୁନିଟ୍ ହେଇଗଲା। ତ ମୁଁ କହିଛି ଏକ୍ସପେଣ୍ଡିଚର୍ ସେମ୍। ମୁଁ କହୁଥିଲି ଯଦି ଏକ୍ସପେଣ୍ଡିଚର୍ ସେମ୍ ଆମକୁ କଥା କହିବ, ମାନେ ଏକ୍ସପେଣ୍ଡିଚର୍ ଇଏ ସେମ୍ ଅଛି, ଏଇଟା ଯାହା ବି ଏକ୍ସ ଥାଉ କି ଏଠି ବି ଏକ୍ସ ଥାଉ, ତାମାନେ ମୁଁ କ'ଣ କହିଥିଲି ନା ପ୍ରାଇସ୍ର ଓଲଟାଟା କନଜମ୍ପସନ୍ ହେଇଯିବ, ମାନେ ଇଏ 4 ୟୁନିଟ୍ ହେଇଯିବ, ଇଏ 5 ୟୁନିଟ୍ ହେଇଯିବ। ହଁ ନା ନାହିଁ କୁହ? ମୁଁ କହିଥିଲି କ'ଣ ନା ପ୍ରାଇସ୍ଟା ଯେତେବେଳେ ଆମର ଦେଇଥିବ ଏବଂ ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ ଦେଇଥିବ, ତ ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରାଇସ୍ର ରିଭର୍ସ ହେବ କେଉଁଟା? କନଜମ୍ପସନ୍ଟା। ମାନେ 4 ୟୁନିଟ୍ ଆସିବ, ଇଏ 5 ୟୁନିଟ୍ ଆସିବ। ତ କେତେ ୟୁନିଟ୍ ଇନକ୍ରିମେଣ୍ଟ ହେଲା? 1 ୟୁନିଟ୍। 4 ୟୁନିଟ୍ ଉପରେ ଇଣ୍ଟୁ 100 କରିଦେଲେ ଆମର ହେଇଯିବ 25%, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ସି, 11 ନମ୍ବର। ବୁଝିହେଲା? ବା ୟାକୁ ନହେଲେ ଏଭ୍ରି ରୁଲ୍ରେ ମଧ୍ୟ ତୁମେ ସମାଧାନ କରିପାରିବ। ଆମକୁ କ'ଣ କହିଛି ନା ସଲ୍ଟ ଡିକ୍ରିଜ୍ ବାଇ 20%, 1 ଗୋଟେ 5 ଡିକ୍ରିଜ୍ କଲା, ତ 1/5 ଗଲେ କେତେ ଆସିବ? 4। ଇଏ ଆମର ମାଇନସ୍ ଯେହେତୁ ଅଛି, ପ୍ଲସ୍ ଆସିବ। ଏଇଟା ୱାନ୍ ବାଇ ଏଇଟା ପରସେଣ୍ଟରେ ପରିଣତ କଲେ କେତେ ଆସିବ? ଇଣ୍ଟୁ 100 କଲେ ଆମର କେତେ ହେବ ନା 25%, ଯେଉଁଟା ହେଉଛି ଆମର 11 ନମ୍ବର ଅପସନ୍ ନମ୍ବର ସି। ବୁଝିହେଲା ନା ବୁଝିହେଲାନି କୁହ? ନେକ୍ସଟ ଆମ କ୍ୱେଶ୍ଚିନ୍ କ'ଣ ଦେଇଛି? 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ସିମ୍ପ୍ଲିଫାଇ କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା ନା cost of apple is increase by 20%। 20% କେତେ ନା 1/5। ତ 5 ୟୁନିଟ୍ ଥିଲା, ଗୋଟେ ୟୁନିଟ୍ ଇନକ୍ରିମେଣ୍ଟ ହେଲା, 6 ୟୁନିଟ୍ ହେଇଗଲା। ସେକେଣ୍ଡରେ ଆମକୁ କ'ଣ କହିଲା? ଆଣ୍ଡ then decrease Bai 20%, ପୁଣି ଡିକ୍ରିଜ୍ କଲା, ହଁ ନାହିଁ? ତ ଡିକ୍ରିଜ୍ କଲା, 1 ପଟେ 5 ମାନେ 5 ୟୁନିଟ୍ ଥିଲା, 4 ୟୁନିଟ୍ ହେଇଗଲା। 5 ପଞ୍ଚା 25, 6 ଚଉ କେତେ? 24। ଗୋଟେ ୟୁନିଟ୍ ଡିକ୍ରିମେଣ୍ଟ ହେଲା କାହା ଉପରେ? 25 ୟୁନିଟ୍ ଉପରେ, ଇଣ୍ଟୁ 100। ତ 25 ଚଉ 100। ତ ଟୋଟାଲ୍ ଉପରେ କେତେ ହେଇଗଲା ନା 4%। ଯେହେତୁ ଗୋଟେ ଡିକ୍ରିଜ୍ ହେଉଛି, ତ 4% ହେବ ଡିକ୍ରିମେଣ୍ଟ, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ ଆମକୁ କ'ଣ କହିଛି? ଆଚ୍ଛା, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ତା 13 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? 0.5 is what percent of 20? 0.5 is what percent of ଆମ 20 କହିଛି। ତ 0.5ଟା 20ର କେତେ ପରସେଣ୍ଟ? ତ ଆମେ କ'ଣ ଏଇଟା ଗୋଟେ ବାହାର କରିବା। ଯଦି ଆମକୁ ପଚାରିବା ସବୁବେଳେ A is what percent of B, ସେଟା ଆମେ କ'ଣ କରିବା ନା ଏ ବାଇ ବି ଇଣ୍ଟୁ ଆମେ 100 କରିବା। ଯେତେବେଳେ ଆମକୁ କହିବ A is what percent of B, ଆମେ ସେତେବେଳେ କ'ଣ କରିବା ନା A by B into 100। ତ 0.5 ବାଇ 20 ଇଣ୍ଟୁ 100 ଆମେ କରିବା। ଇଏ 20 ପଞ୍ଚା 100 ଆସିବ। ତ କେତେଟା ହେବ ନା 0.5, 5 by 10 into 5, ଏଠି 2, ଇଏ କେତେ ଆସିବ? 2.5%, ଯେଉଁଟା ଆମର ହେବ ଅପସନ୍ ନମ୍ବର ସି। ହେଲା, ତ 13 ନମ୍ବର କ୍ୱେଶ୍ଚିନ୍ ଅଲରେଡ଼ି ଗଲା। ନେକ୍ସଟ ଆମେ ଦେଖିବା ଗୋଟେ ପ୍ରାଇସ୍ ଆମର ଅଛି, ଯେଉଁଟା ତାର ଏକ୍ସପେଣ୍ଡିଚର ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖିବା ଇଏ କ୍ୱେଶ୍ଚିନ୍ କ'ଣ ଆମର ଅଛି। Mister X has a monthly income of Rs 26,000। ୟାର କେତେ ଇନକମ୍? ଏକ୍ସ ଗୋଟେ ଯେଉଁ ପିଲା ଥିଲା, ତାର ଇନକମ୍ଟା କେତେ ନା ଆମର 26,000 ହେଲା। And his monthly expenditure is 20,000। ତ ୟାର ଇନକମ୍ ଆମକୁ ଦେଲା କେତେ? 26,000। ଏକ୍ସପେଣ୍ଡିଚର ଆମକୁ ଦେଲା କେତେ ନା ଏକ୍ସପେଣ୍ଡିଚର ଆମକୁ ଦେଲା 20,500। ତାହେଲେ ସେଭିଂ କେତେ ଆମର ହେଉଛି? 26,000ରୁ 20,500 ଗଲେ ଆମର କେତେ ହେଉଛି? ତ କେତେ ଆମର ହେଉଛି? 5,500 ନା? 5,500 ଆମର ହେଉଛି କ'ଣ ସେଭିଂ, ହଁ ନା ନାହିଁ? ତ 26,000 ଥିଲା ଦେଇଛି ଆମକୁ ଇନକମ୍, ଏକ୍ସପେଣ୍ଡିଚର କେତେ ହେଇଛି? 20,500। ତ ସେଭିଂ ତାର ଆସିବ 5,500। ନେକ୍ସଟ ଆମକୁ କ'ଣ କହିଲା? If next year his salary increase 12%, ତ 26,000 ଆମକୁ 12% କେତେ ବାହାର କରିବାକୁ ପଡ଼ିବ। 26,000ର 12% କଲେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଯିବ। ତ 260 ଗୁଣନ 12, 12 0 0, 12 1272, 2 ରଖିଲା 7, 12 ଦୁଣେ 24, 30, 3120 ଇନକ୍ରିମେଣ୍ଟ ହେଲା। ମାନେ ପ୍ଲସ୍ କେତେ ହେଲା? 3120। ଇଏ 0, ଇଏ 2, ଇଏ 1, 6 3 9। ଟୋଟାଲ୍ ଉପରେ କେତେ ହେଇଗଲା? ତାର ସାଲାରୀ ହେଇଗଲା 29,120। ନେକ୍ସଟ ମୁଁ କ'ଣ କହିଛି? And his expenditure increase by 6%। Expenditure କେତେ ଅଛି? 20,500। ଇଏ 6% ଇନକ୍ରିମେଣ୍ଟ ହେଲା, 6 ବାଇ 100, ତଳେ ଯୋଉଟା ଉପରେ ଯୋଉଟା କଟିଗଲା। 6 ପଞ୍ଚା 30, 0 ରଖିଲା 3, 6 0 0 3, 6 ଦୁଣେ 1230 ଇନକ୍ରିମେଣ୍ଟ ହେଲା। ମାନେ 1230 ମାନେ କେତେ ହେଲା ଏଇଟା? ଇଏ 0, ଇଏ 3, ଇଏ 5 2 7, 20 1 21, 21,730। ତାହେଲେ ତାର ସେଭିଂ ବର୍ତ୍ତମାନ କେତେ ଆମର ଦେଇଥିବ କୋଶ୍ଚିନ୍, ସେଭିଂ କେତେ ପରସେଣ୍ଟ ଇନକ୍ରିମେଣ୍ଟ ହେଲା। ତ 29,120ରୁ ଯଦି 21,000 ଆମେ 730 ବିୟୋଗ କରିବା, ଏ ଶୂନ ଶୂନ ଗଲେ ଶୂନ, 12 ତିନି ଗଲେ 9, 10 ସାତ ଗଲେ 3, 8ରୁ ଗଲେ 7, 7390, 7390 କ'ଣ ହେଲା ନା ତା'ର ସେଭିଂ ଇନକ୍ରିମେଣ୍ଟ ହେଲା। ତ କେତେ ଆମେ ପରସେଣ୍ଟ ସେଇଟା ପଚାରିଥିବ, ତା'ର saving increases how much percent। ତ ଆମେ ଏଇଟା କେମିତି ସିମ୍ପ୍ଲିଫାଏ କରିବା ଦେଖ। ଆମକୁ ଏଇଟା କ'ଣ କହିଛି? ଇଏ 7 ଇଆଡ଼ୁ ଯଦି ଆମେ 0ରୁ 0 ବି କଲେ କେତେ ଆସିବ? 0। 9ରୁ 0 ଗଲେ 9, 13ରୁ 5 ଗଲେ 8, 5 13, 6ରୁ 5 ଗଲେ 1, 1890। କେତେ ଉପରେ ଇନକ୍ରିମେଣ୍ଟ ହେଲା? 5500 ଉପରେ। ଇଣ୍ଟୁ ଆମେ କରିବା କେତେ? 100। ଇଏ ଡବଲ୍ ଜିରୋ, ଇଏ ଡବଲ୍ ଜିରୋ କଟିଲା, ହେଲା। ତ ମନେ ଇଏ 55, 5 କାଟିଲେ କେତେ? 11। ଇଏ 5 ତିରି 15, 3 5 ସତା 35, 4 5 ଅଷ୍ଟା 40, 378 ବାଇ 11, 11 ତିରି 33, 7 ତିନି ଗଲେ 4, 48, 11 ଚଉ 44, 34, 34 ପଏଣ୍ଟ, ଯେଉଁଟା ଆମର 32 ପଏଣ୍ଟ ଅଛି, କିନ୍ତୁ ଇଏ ଆକ୍ଚୁଆଲି ହେବ କେତେ? 34 ପଏଣ୍ଟ ଆମର ସମଥିଙ୍ଗ ଆସିବ ବା 34 ପଏଣ୍ଟ କେତେ ହେବ? 7, 34.7 ହେବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ତୁମର ଥିଲା 34 ନମ୍ବର, 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତ ନେକ୍ସଟ ଆମର ଇଏ ଥିଲା ଆଜିର ଟପ୍ 10 କୋଶ୍ଚିନ୍ ଥିଲା। ତ ୟା ପରେ ଆମେ ନେକ୍ସଟ ଦେଖିବା ଆଉ ଟପ୍ 10 କୋଶ୍ଚିନ୍ ମୁଁ ନେଇ ଆସିବି। ପୁଣି ଆମେ ଦେଖିବା ନେକ୍ସଟ ଆମର ଯେଉଁ ଅଛି 15 ନମ୍ବର କୋଶ୍ଚିନ୍, ଆମେ ଦେଖିବା SSC CGL question. ତ ଯଦି ଭିଡ଼ିଓ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ହେଲା। ତ ଠିକ୍ ଅଛି।